ବାଲିଅନ୍ତା ବ୍ଲକ ଅଧୀନ ବଇଁଚୁଆ ସେବା ସମବାୟ ସମିତିରୁ ଆଜି 10 ଜଣ ଚାଷୀଙ୍କଠାରୁ 291 କ୍ୟୁଣ୍ଟାଲ 73 କିଲୋଗ୍ରାମ ଧାନ ସଂଗ୍ରହ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସମିତିକୁ 1500 କ୍ୟୁଣ୍ଟାଲ ଧାନ କିଣାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସମିତି ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟି କହିଛନ୍ତି। ସପ୍ତାହର ପ୍ରତି ମଙ୍ଗଳବାର ପାଳି ଦିନ ଧାନ କିଣାଯିବ। ଏହି ଅବସରରେ ଆଜି ସ୍ଥାନୀୟ ସରପଞ୍ଚ ରଶ୍ମିତା ସାହୁ, ସମିତି ସଭ୍ୟ ଶଶିଭୂଷଣ ବାରିକ, ସଭାପତି ବେଣୁଧର ପରିଡ଼ା, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ସଦସ୍ୟ ବିପିନ ବିହାରୀ ପାତ୍ର, ବାଲିଅନ୍ତା କେନ୍ଦ୍ର ସମବାୟ ବ୍ୟାଙ୍କ ସୁପରଭାଇଜର ରାଜେନ୍ଦ୍ର ନାରାୟଣ ମହାନ୍ତି, ସତ୍ୟଭାମାପୁର ସରପଞ୍ଚ ରଶ୍ମିତା ଭୋଇ, ସମିତି ସଭ୍ୟା ରଶ୍ମିତା ସ୍ୱାଇଁ, ରାଜସ୍ୱ ନିରୀକ୍ଷକ ଦୁଃଖୀଶ୍ୟାମ ସ୍ୱାଇଁ, ଗ୍ରାମ ପଞ୍ଚାୟତ ଅଧିକାରୀ, ଗ୍ରାମ କୃଷି କ୍ଷେତ୍ର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।